ZEE5 app download करें और देखें पूरे एपिसोड बिल्कुल फ्री।
ଆଉ ଜାଣିଛ ଦେବ, ତମ ରୁମ୍ରୁ ସେ ଯୋଉ କେମିକାଲ ବଟଲ ଚୋରି ହେଇଥିଲା, ସେଇଟା ନା ମୁଁ ଚୋରି କରିକି ଆଣିଥିଲି। ତମେ କିଛି ଜାଣିପାରିଲନି ଦେବ, ତମେ କିଛି ଜାଣିପାରିଲନି। You know you are so cute.
ଆଚ୍ଛା ନିଶା, ଆଦିତ୍ୟଙ୍କୁ ବି ସିଏ ହିଁ ପ୍ଲାନିଂ କରିକି ମାରିଛନ୍ତି ନା?
ସିଏ ନୀଳାମ୍ବରୀ ଆଣ୍ଟି ଆଉ ମୋହିନୀ ଦି ଜଣ ଯାକ ମିଶିକି। କାହାକୁ କହିବନି।
ମୁଁ ଜାଣିଥିଲି।
ଆଚ୍ଛା, ଏସବୁ କାମରେ ଆଣ୍ଟିକୁ ତମେ କେମିତି ସାହାଯ୍ୟ କରୁଛ?
କ'ଣ ଦେବ, ତମେ ବୁଝିପାରୁନ? ମୁଁ କହିଲି ନା, ତାଙ୍କୁ ଏ କାମରେ ମୁଁ ନୁହେଁ, ମୋହିନୀ ସାହାଯ୍ୟ କରୁଛି।
ଠିକ୍ ଅଛି, ମୋତେ ଆଉ ଗୋଟେ କଥା କହିଲ, ତମ ପେଟ ପାଖରେ ସେ ଯେଉଁ ଖଣ୍ଡିଆ ହେଇଛି ସେଇଟା କେମିତି ହେଲା?
ସେଇ ସତୀ, ସେ ସତୀ ହିଁ ସବୁ କରିଛି।
ମୁଁ କରିଛି? ମୁଁ କେତେବେଳେ ଖଣ୍ଡିଆ କଲି?
ଛାଡ଼ ନା ମତେ ଦେବ, ମତେ ବିରକ୍ତ ଲାଗିଲାଣି, ମତେ ଘରକୁ ନେଇକି ଚାଲ ପ୍ଲିଜ।
ସତୀ, ମୁଁ ଭାବୁଛି ୟାକୁ ବହୁତ ଜୋର ନିଶା ଚଢ଼ିଯାଇଛି, ସେଇଥିପାଇଁ ସେ ଇଆଡ଼ୁ ସିଆଡ଼ୁ ବକୁଛି।
ନାଇଁ ଦିଦି, ତମେ ମୃତ ନୁହଁ, ତମେ ଜୀବିତ। ତମେ ତ ବଞ୍ଚିଛ, ଆଉ ତମେ ଏଇ ଘରେ ହିଁ ଅଛ ନା?
ମୃତ ଲୋକ କଣ କେବେ ବଞ୍ଚିବା ସମ୍ଭବ? ଏ ଘରେ ଯିଏ ଅଛି ସେ ମୁଁ ନୁହେଁ, ଆଉ କିଏ?
ଆଚ୍ଛା ନିଶା, ଏବେ ମୋର ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଘରେ ଯିଏ ମୋହିନୀ ହେଇକି ଅଛି ସିଏ କିଏ?
ପାଖକୁ, ବହୁତ ପାଖକୁ ଆମର। ମୁଁ କହିବି କାହିଁକି ନା ଏଇଟା ହଉଛି ଗୋଟେ ବହୁତ ବଡ଼ ସିକ୍ରେଟ କଥା।
ନିଶା, ତୁ କହ, ସେ ନକଲି ମୋହିନୀ କିଏ? ଆରେ କହ।
ମତେ ଏମାନେ କିଡନାପ କରି ନେଇଛନ୍ତି। ଛାଡ଼ ମତେ, ଛାଡ଼, ଛାଡ଼ ତୁମମାନେ ମତେ।
ନିଶା କ୍ଲବକୁ ଯାଉଛି। ଆରେ ସେଠି କ'ଣ କରୁଛି, କୋଉଠି ଅଛି, କଣଟା ରିସିଭ୍ କରିପାରୁନି? ଇଡିୟଟ୍। କ'ଣ କରୁଛୁ? ହଁ, ତୁ ଏଠି କ'ଣ କରୁଛୁ? ମୋ ରୁମ୍ର ସବୁ ଜିନିଷ ଭାଙ୍ଗି ରୁଜି ଚୁରମାର କରିଦେଲୁ ନା? କ'ଣ କରୁଛୁ?
ମୁଁ ଆପଣଙ୍କ ମୁଣ୍ଡକୁ ଏ ରଡ୍ରେ ମାରିକି ଫଟେଇ ଦେଇଥାନ୍ତି ମୋ ସ୍ୱାମୀଙ୍କୁ ହତ୍ୟା କରିଥିବା ଯୋଗୁଁ। କିନ୍ତୁ ମୁଁ ସେମିତି କିଛି କଲିନି। କାହିଁ କହିଲେ? କାରଣ ଯଦି ମୁଁ ସେମିତି କରିଥାନ୍ତି ତାହେଲେ ମୋ ଛୁଆ ଉପରେ ପ୍ରଭାବ ପଡ଼ିଥାନ୍ତା। କିନ୍ତୁ ମୁଁ ଆପଣଙ୍କୁ 5 ଦିନ ଟାଇମ୍ ଦେଲି। ଏଇ 5 ଦିନ ଭିତରେ ଆପଣ ଆପଣଙ୍କର ସବୁ ଅପରାଧକୁ ପୋଲିସ ଆଗରେ ସ୍ୱୀକାର କରିନିଅନ୍ତୁ, ନହେଲେ ମୋର ଏଇ ହାତ ଆଉ ଏ ରଡ୍ କେବେ ବି ଅଟକିବନି, ବୁଝିଲେ? ଆଉ ହଁ, ଆପଣ ମୋର ଏ କଥା ଆପଣଙ୍କର ସେ ନକଲି ମୋହିନୀକୁ ବି କହିଦେବେ କି ଯେତେ ଶୀଘ୍ର ପାରୁଛି ସିଏ ଏ ଘର ଛାଡ଼ି ଚାଲିଯାଉ, ନହେଲେ ୟାର ପରିଣାମ କିଛି ବି ଭଲ ହବନି, ବୁଝିଲେ?
ବଦମାସ ଚୋର, ଘରେ ସମସ୍ତେ ଏମିତି ଶୋଇଥିଲା ବେଳେ ତୁ ଘରେ ପଶିକି ଚୋରି କରିବାକୁ ଚେଷ୍ଟା କରୁଛୁ? ହଁ, ତତେ ଆଜି ମୁଁ ପୋଲିସରେ ଦଉଛି, ରହ। ତମ ମୁଣ୍ଡ ଖରାପ ହେଇଗଲାଣି? ହଁ, ତମ ହାତକୁ କାହିଁ କାମୁଡ଼ିଲ?
ହାତ କାଇଁ କାମୁଡ଼ିଲି? ତମେ ଆଗେ କୁହ, ତମେ ମୋ ପାଟିକୁ ଯୋଉ ଚାପି କଣ ପାଇଁ ଧରିଥିଲ? ତମେ ମତେ ଜାଣିପାରୁନ, ତମେ ମତେ ଜୋର ଜବରଦସ୍ତି ଧରିଥିଲ।
ଆଚ୍ଛା, ମାନେ ଏଥିରେ ବି ଦୋଷ ମୋର। ଆଉ ତମେ ଯୋଉ ଏତେ ରାତିରେ ଲୁଚିକି ଚୋରଙ୍କ ବେଳେ ଘରେ ପଶୁଛ, ସେଟା କିଛି ନାହିଁ? ଆଚ୍ଛା ସତୀ, ଇଏ ଡ୍ରେସ୍ କ'ଣ? ସତୀ, ତମେ ଏ ଡ୍ରେସ୍ ପିନ୍ଧି ଏବେ ଏକୁଟିଆ ଏତେ ରାତିରେ ବାହାରକୁ ଯାଇଥିଲ?
ତ ତମର ଏଥିରେ ଅସୁବିଧା କ'ଣ ହଉଛି? ତା ଛଡ଼ା ତମେ ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆରେ ମୋ ଦେହ, ମୋ ଡ୍ରେସ୍, ମୋର ଯାହା ଇଚ୍ଛା ହବ ମୁଁ ସେଇଆ ପିନ୍ଧିବି, ତମର କ'ଣ ଯାଇ ଆସେ?
ଆଚ୍ଛା, ମୋର କ'ଣ ଯାଏ ଆସେ? ଆରେ ତମ ଭଲ ପାଇଁ ମୁଁ କହୁଛି। ଆରେ ଏକୁଟିଆ ଝିଅ ଏମିତି ଡ୍ରେସ୍ ପିନ୍ଧି ଏତେ ରାତିରେ ବାହାରକୁ ଏକୁଟିଆ ଯିବ, ତମେ ନିଜେ କୁହ, ଯଦି କିଛି ଅସାମାଜିକ ଆଉ ଖରାପ ଲୋକଙ୍କ ସାମ୍ନାରେ ପଡ଼ିଥାନ୍ତ ତମ ଅବସ୍ଥା କ'ଣ ହେଇଥାନ୍ତା?
ଓ ମିଷ୍ଟର, ତାମାନେ ତମେ ଏଇଆ କହିବାକୁ ଚାହୁଁଛ ଯେ ସବୁ ଦୋଷ ହଉଛି ଝିଅମାନଙ୍କର ଆଉ ତାଙ୍କ ଡ୍ରେସ୍ର, କିନ୍ତୁ ପୁଅମାନଙ୍କ ଆଖିର କିଛି ଦୋଷ ନଥାଏ, ନୁହେଁ?
ଆରେ ସତୀ, ମୋର କହିବାର ଅର୍ଥ ସେୟା ନୁହଁ। ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି ଯେ ଆଜିକାଲି ଦୁନିଆ ବହୁତ ଖରାପ, ଆଉ ତମେ ଏନିୱେଜ ତମେ ମୋ ସାଙ୍ଗରେ ଆର୍ଗୁମେଣ୍ଟ କରିବା ବନ୍ଦ କରିବ?
ଶୁଣ ମିଷ୍ଟର, ତମର ନା ମତେ ଉପଦେଶ ଦବା କିଛି ବି ଦରକାର ନାହିଁ। ମୁଁ କୌଣସି ଛୋଟ ଛୁଆ ନୁହଁ, ବୁଝିଲ?
ଆଚ୍ଛା, ଛୋଟ ଛୁଆ। You know something, ଏ ଡ୍ରେସ୍ରେ ତମେ କୋଉ ଛୋଟ ଛୁଆଠୁ କମ୍ ବି ଦେଖାଯାଉନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।